ଅମିତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗ୍ରେଟ୍ ବ୍ରିଟେନକୁ ଆପଣମାନେ ହରାଇଲେ, ସେତେବେଳେ 41 ବର୍ଷ ପରେ ଯେତେବେଳେ ସେମିଫାଇନାଲକୁ ଉନ୍ନୀତ ହେଲେ, ସାରା ଭାରତ ଗୋଟେ ଉତ୍ସବ ମନାଇବା ଆରମ୍ଭ କରିଦେଇଥିଲା। ଚାପ ଥିଲା କି ବେଲଜିୟମ ବିପକ୍ଷ ମ୍ୟାଚ୍ରେ? କାରଣ ବେଲଜିୟମ ପୂର୍ବତନ ବିଶ୍ୱ ବିଜେତା ଥିଲା। 2018 ଆମର ଭୁବନେଶ୍ୱରରେ ଯେଉଁ ୱାର୍ଲଡ କପ୍ ହେଇଥିଲା, ତାର ବିଜେତା ବେଲଜିୟମ ଥିଲା। ତେଣୁ ବେଲଜିୟମ ପରି ଗୋଟେ ଶକ୍ତିଶାଳୀ ଦଳ ପୂର୍ବରୁ ଅନେକ ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ମଧ୍ୟ ପାଇସାରିଛି। ତେଣୁ ତା ବିପକ୍ଷରେ ଖେଳିବା କେତେ ଆହ୍ୱାନପୂର୍ଣ୍ଣ, ଚାପପୂର୍ଣ୍ଣ ଥିଲା ଯେ ବେଲଜିୟମକୁ ହରାଇଲା ପରେ ଅନ୍ତତଃ ରୌପ୍ୟ ପଦକ ପକ୍କା ହେଇଯିବ ଫାଇନାଲକୁ ଗଲେ?
ହଁ, ନିଶ୍ଚୟ। ତାଙ୍କ ସହିତ ଖେଳିବା ଆଗରୁ ବହୁତ ଟପ୍ ଟିମ୍ ବେଲଜିୟମ ଟିମ୍ ଥିଲା। ତ ତାଙ୍କ ସହିତ ଖେଳିବା ପାଇଁ ଆମକୁ ଲାଷ୍ଟ ଥର ବି ଆମେ ଖେଳିଥିଲୁ ତାଙ୍କ ସହିତ, ଭଲ ମ୍ୟାଚ୍ ହେଇଥିଲା। ତ ତାଙ୍କ ସହିତ ବି ଯେବେ ବି ମ୍ୟାଚ୍ ହୁଏ, ତାଙ୍କ ସହିତ ଟପ୍ ମ୍ୟାଚ୍ ହୁଏ। ଏମିତି 4-2, 4-1, 3-2 ଏମିତି ମ୍ୟାଚ୍ ହୁଏ। ତ ବହୁତ ଟାଇଟ୍ ମ୍ୟାଚ୍ ଥିଲା ସେଇଟା।
ଓକେ, ତ ଶେଷ ମ୍ୟାଚ୍ ବା ଜର୍ମାନୀ ବିପକ୍ଷ ମ୍ୟାଚ୍, ତା ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ଥିଲା ଯେ ଇଏ କର ବା ମର ମ୍ୟାଚ୍, ଏଇ ମ୍ୟାଚ୍ ଜିତିଲେ 41 ବର୍ଷ ପରେ ପଦକ ମରୁଡ଼ିରେ ଅନ୍ତ ହେବ, ହାରିଲେ ଖାଲି ହାତରେ ଦେଶକୁ ଫେରିବା? ତ ପୁରା 137 କୋଟି ଲୋକ ଚାହିଁ ରହିଛନ୍ତି, ହକିର ଫିଭର ଇଣ୍ଡିଆରେ ଖେଳି ଯାଇଛି, ତେଣୁ ଏ ମ୍ୟାଚ୍ ଆମକୁ ଯେମିତି ହେଲେ ଜିତିବା ପାଇଁ ପଡ଼ିବ। ତା ପାଇଁ କ'ଣ ଯୋଜନା କରାଯାଉଥିଲା?
ଏଇଟା ଆମକୁ ବହୁତ ହେଲ୍ପ କଲା, ଯୋଉଟା କି ଆମେ ଏଇ ବର୍ଷରେ ମାର୍ଚ୍ଚ ମାସରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲୁ ଜର୍ମାନୀ। ତ ତାଙ୍କୁ ସେଇଠି ବି ଆମେ ଫାର୍ଷ୍ଟ ମ୍ୟାଚରେ ହରେଇଥିଲୁ, ସେକେଣ୍ଡ ମ୍ୟାଚରେ ଡ୍ର ହେଇଥିଲୁ। ତ ସେଇଟା କାହିଁ ନା କାହିଁ ଆମକୁ ବହୁତ ବେନିଫିଟ ମିଳିଲା ଆଉ ଆମେ ବହୁତ କନଫିଡେଣ୍ଟରେ ଥିଲେ, ଆମ ପିଲାମାନେ ସମସ୍ତେ, ଟିମମେଟ୍ସ, କୋଚ୍। ତ ସେଇଟା କାଲି ଆମକୁ ସେଇଟା ଫଳ ମିଳିଲା ଆଉ ତାଙ୍କୁ ହରେଇଲୁ।
ଅମିତ, 12ଟି ଦଳ ଅଂଶଗ୍ରହଣ କରୁଥିଲେ ଟୋକିଓ ଅଲିମ୍ପିକ୍ସରେ। ଭାରତ ଏମିତି ଏକ ଦଳ ଥିଲା ଯେ ଗତ 2 ବର୍ଷ ଭିତରେ ପ୍ରତ୍ୟେକ ଦଳକୁ ହରାଇ ସାରିଥିଲା। ଅବଶ୍ୟ କାନାଡା ସହିତ ଖେଳିବାର ସୁଯୋଗ ଆମେ ପାଇନଥିଲେ। ଆର୍ଜେଣ୍ଟିନା ଠାରୁ ଆରମ୍ଭ କରି ବେଲଜିୟମ ପର୍ଯ୍ୟନ୍ତ 2 ବର୍ଷ ଭିତରେ ପ୍ରତ୍ୟେକ ଦଳକୁ ଆମେ ହରାଇଥିଲେ। ଇଏ ହିଁ ମନୋବଳକୁ ଉଚ୍ଚା ରଖିଥିଲା କି, ଆକାଶ ଛୁଆଁ ମନୋବଳ ଥିଲା କି?
ନିଶ୍ଚୟ, ଏଇଟା ହିଁ ବହୁତ ଆମକୁ ହେଲ୍ପ କଲା, ଯୋଉଟା କି ଆମେ 2 ବର୍ଷରେ ତାଙ୍କ ସହିତ ଖେଳୁଥିଲୁ, ହରେଇଥିଲୁ କି ତାଙ୍କ ଠାରୁ ଆମେ ହାରିଥିଲୁ, ସେଇଟା ହିଁ ଆମକୁ କିଛି ଶିଖିବା ବି ମିଳିଲା ଆଉ ସେଇଟା ଆଜି ସେଇଟା ସଫଳତା ମିଳିଲା ଆମକୁ।
ଅମିତ, ଭାରତ ଏଇ ଅଲିମ୍ପିକ୍ସରେ 8ଟି ଗେମ୍ ଖେଳିଛି, 2ଟି ହାରିଛି। ସେମିଫାଇନାଲରେ ବେଲଜିୟମ ଠାରୁ, ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଠାରୁ 6ଟି ବିଜୟ ପାଇଛି। ବିଜୟ ପ୍ରତିଶତ ଢେର ଅଧିକ, 8ଟି ମ୍ୟାଚ୍ରୁ 6ଟି ବିଜୟ। ସବୁଠାରୁ ଆହ୍ୱାନପୂର୍ଣ୍ଣ ମ୍ୟାଚ୍ କାହା ସହିତ ଥିଲା?
ସମସ୍ତଙ୍କ ସହିତ ଥିଲା ଟପ୍ ମ୍ୟାଚ୍, ଯୋଉ ବି ଅଲିମ୍ପିକରେ ପାର୍ଟିସିପେଟ କରିଥିଲେ ଟିମ୍ ମାନେ, ତ ତାଙ୍କ ସହିତ ବହୁତ ଟପ୍ ମ୍ୟାଚ୍ ବି ହେଇଥିଲା ଆଉ ବହୁତ ଟାଇଟ୍ ମ୍ୟାଚ୍ ଥିଲା ତାଙ୍କ ସହିତ।
ଅମିତ, ଯେତେବେଳେ ପଦକ
ଏମିତି ବି ନାଇଁ କି ଗୋଟେ ମ୍ୟାଚ୍ ବି ଆମେ କି ଏଇ ଟିମ୍ ଟା ଲୁଜ୍ ଅଛି, ଏମିତି କେହି ବି ନଥିଲେ। ସମସ୍ତେ ଏଇଠି ଯେତେ ବି ଆସିଥିଲେ ପାର୍ଟିସିପେଟ କରିବା ପାଇଁ, ସମସ୍ତେ ଷ୍ଟ୍ରଙ୍ଗ ଟିମ୍ ଥିଲେ।
ଅମିତ, ଯେତେବେଳେ ପଦକ ଜିତିଲା ପରେ ପରିବାର ସହିତ କଥା କେମିତି ଥିଲା, ପରିବାରର ପ୍ରତିକ୍ରିୟା ଯେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ, ପରିବାରର ପୁଅ ପଦକ ଜିତୁଛି, ପଦକ ଭିଡ଼ିଓ କଲରେ ପରିବାରକୁ ଦେଖେଇବା, ଏ ଅନୁଭୂତି କେମିତି ଥିଲା? କେତେ ରୋମାଞ୍ଚକର ଲାଗୁଥିଲା?
ନିଶ୍ଚୟ, ବହୁତ ମୋ ପାଇଁ ବଡ଼ ବଡ଼ ମେଡାଲ। ଆଉ ଯେତେବେଳେ ମୁଁ ଜିତିଲେ, ତାପରେ ମୋ ମାକୁ ଆଉ ମୋ ବଡ଼ ଭାଇକୁ ସମସ୍ତଙ୍କୁ ମୁଁ ଫୋନ କଲି, ମୋ ପରିବାରକୁ, ଆଉ ତାଙ୍କୁ ମୋ ସହିତ କଥା କଲି ଆଉ ବହୁତ ସେମାନେ ବହୁତ ଖୁସି ହେଲେ ଆଉ ସେ ବହୁତ ଖୁସି ଏନ୍ଜୟ ବି କଲେ। ଆଉ ଗାଁରେ ବି ଆମର ରାଜ୍ୟବାସୀ ବି, ଆମ ଦେଶବାସୀ ସମସ୍ତେ ଖୁସି ହେଲେ।
ଓକେ, ଆପଣ ହକିରେ ଫୋକସ୍ କରୁଥିଲେ, ହକିରେ ପଦକ ଜିତି ସାରିଛି ଭାରତ। ଅନ୍ୟ ପ୍ରତିଦ୍ୱନ୍ଦିତା ବା ଅନ୍ୟ ପ୍ରତିଯୋଗିତା ଦେଖିବା ପାଇଁ ମଧ୍ୟ ଇଚ୍ଛା ଥିବ। ତ ଆପଣ ଦେଖୁଥିବେ ଯେ ପଦକ ତାଲିକାରେ ଭାରତ ବର୍ତ୍ତମାନ ସୁଦ୍ଧା ମାତ୍ର 5ଟି ପଦକ ପାଇଛି। ମୀରାବାଇ ଚାନୁ, ପିଭି ସିନ୍ଧୁ, ଲାଭଲିନା ବୋରଗୋହାଇଁ ଆପଣମାନେ ପାଇଛନ୍ତି ହକିରେ, ତେଣୁ ଏବଂ ରବି ଦହିଆ ପାଇଛନ୍ତି କୁସ୍ତିରେ। ତେଣୁ ଯେତେବେଳେ ଚାଇନା ପରି ଦେଶ 80-90 ପର୍ଯ୍ୟନ୍ତ ପଦକ ପାଉଛନ୍ତି ଗୋଟିଏ ଗୋଟିଏ ଅଲିମ୍ପିକ୍ସରେ, ଯେତେବେଳେ ଆମେରିକା 25-30 ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ପାଉଛି ଗୋଟିଏ ଗୋଟିଏ ଅଲିମ୍ପିକ୍ସରେ, ଭାରତ ଖୁବ୍ କମ୍ ପଦକ ପାଇ ଫେରୁଛି। ଆପଣ କ'ଣ ଦେଖୁଛନ୍ତି, ଯେଉଁ କ୍ରୀଡ଼ା ଗ୍ରାମ ଗୁଡ଼ିକ ହେଇଛି, ତା ଭିତର ମାହୋଲ, ତା ଭିତରେ ଅନ୍ୟ ଦେଶର ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କ ପାଖରେ କ'ଣ ଏମିତି ରହୁଛି ନିଷ୍ଠା ବା ପ୍ରାୟୋଜକ ବା ପିଲାବେଳୁ ସେମାନଙ୍କୁ ସେମିତି ତିଆରି କରାଯାଉଛି ଯେ ଅଧିକରୁ ଅଧିକ ମେଡାଲ ପାଉଛନ୍ତି? ଚୀନ, ଜାପାନ, ଅଷ୍ଟ୍ରେଲିଆ, ରୁଷିଆ, ଆମେରିକା, ଏଇ ଦେଶର ପ୍ରତିଦ୍ୱନ୍ଦ୍ୱୀମାନେ, ଭାରତ କିନ୍ତୁ ଖୁବ୍ କମ୍ ପଦକ ପାଉଛି। କ'ଣ କାରଣ ଆପଣ ଦେଖୁଛନ୍ତି ଟୋକିଓରେ?
ହଁ, ନିଶ୍ଚୟ। ଏଇ ଯୋଉ କହୁଛନ୍ତି ଆପଣ, ଏଇଟା ବହୁତ ହାର୍ଡ ୱାର୍କ କରିବାକୁ ପଡିବ, ଯୋଉଟା କି ଆମକୁ ମେଡାଲ ନେବାର ଅଛି ହେଲେ ତାହେଲେ ବହୁତ ହାର୍ଡ ୱାର୍କ କରିବ। ତ ସେଇଟା କାହିଁ ନା କାହିଁ ସେଇଟା ଟିକେ କମ ଅଛି, ସେଇଟା ଆମକୁ ଆହୁରି ମେହନତ କରିବାକୁ ପଡ଼ିବ, ତାକି ଆମକୁ ସେ ମେଡାଲକୁ ଆହୁରି ମିଳିବ।
ଅମିତ, ବୀରେନ୍ଦ୍ର ଲାକ୍ରାଙ୍କର ଅବଦାନ କେମିତି ଦେଖୁଛନ୍ତି ଚଳିତ ଅଲିମ୍ପିକ୍ସରେ?
ନିଶ୍ଚୟ ତାଙ୍କ ସହିତ ବହୁତ ଭଲ ରହିଛି। ଯେତେଟା ବି ମୁଁ ମ୍ୟାଚ୍ ଖେଳିଛି, ତାଙ୍କ ସହିତ ବହୁତ ଭଲ ରହିଛି, ତାଙ୍କ ସହିତ ବହୁତ ଭଲ କମ୍ୟୁନିକେସନ ରହିଛି।
ଓକେ, ଆଚ୍ଛା ଅମିତ, ନବୀନ ନିବାସରୁ ଡକରା ଆସିଛି, ଆପଣ ଓଡ଼ିଶା ଫେରିଲା ପରେ ଗୋଟେ ଗ୍ରାଣ୍ଡ welcome କରାଯିବ ଟିମ୍କୁ ଷ୍ଟାଡିୟମରେ। ତା ସହିତ ନବୀନ ନିବାସକୁ ଦୁଇ ଓଡ଼ିଆ ଖେଳାଳିଙ୍କୁ ଡାକରା ଆସିଛି, ଆର୍ଥିକ ପୁରସ୍କାର ମଧ୍ୟ ଆପଣମାନଙ୍କ ପାଇଁ ପୂର୍ବରୁ ଘୋଷଣା ହୋଇସାରିଛି। ତେଣୁ ଏଇ ଯେଉଁ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ କେମିତି ଅପେକ୍ଷା?
ମୁଁ ବହୁତ ଖୁସି ଅଛି। ସରକାର ବି କାଲି ଆମ ସହିତ କଥା କଲେ, ଆମର CM sir, ଏ 16 ତାରିଖ ପ୍ରୋଗ୍ରାମ ଅଛି କହିଲେ, ତ ଆମ ଟିମମେଟ୍ ସମସ୍ତେ ଖୁସି ଅଛନ୍ତି। ତ ଆମର ଯୋଉ ଏବେ କହିଲେ ଆପଣ ନବୀନ ନିବାସରେ ଆପଣଙ୍କୁ ଡକରା ହେଇଛି କହିଛନ୍ତି, ବହୁତ ଖୁସି ଅଛି। ତ
ଓଡ଼ିଶା ହକିର ପ୍ରାୟୋଜକ, ଉଭୟ ପୁରୁଷ ଓ ମହିଳା ହକିର ପ୍ରାୟୋଜକ ହେଉଛି ଓଡ଼ିଶା। 5 ବର୍ଷ ପର୍ଯ୍ୟନ୍ତ ପ୍ରାୟୋଜନ ପାଇଛି। ଓଡ଼ିଶା ସରକାର ହକିର ପୁନରୁଦ୍ଧାର ପାଇଁ, ହକିର ଉନ୍ନତି ପାଇଁ ଆର୍ଥିକ ପ୍ରୋତ୍ସାହନ ଦେବା, ପ୍ରାୟୋଜକ ସାଜିବା, ଇଏ ହକିକୁ ଆଗକୁ ନେବାରେ ଗୋଟେ ବଡ଼ ସହାୟତା କରୁଛି କି?
ନିଶ୍ଚୟ। ଦେଖନ୍ତୁ, ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ସ୍ପନ୍ସର କରୁଛି, ତ ଏଇଟା ବହୁତ ବଡ଼ କଥା। ହକିକୁ, ମେନ୍ ଆଣ୍ଡ ଓମେନକୁ ସ୍ପନ୍ସର କରୁଛି ହକିକୁ, ଏବେ ସାରା ବିଶ୍ୱରେ ଜାଣୁଛନ୍ତି ଆମ ଓଡ଼ିଶାକୁ, ତ ଆମକୁ ବହୁତ ପ୍ରାଉଡ ଫିଲ୍ କରୁଛି।
ଓକେ ଅମିତ, ଗୋଟେ କଥା ଯେ ଯେତେବେଳେ କ୍ଲାସରେ ଆମେ ପାଠ ପଢ଼ୁ, ସମସ୍ତେ ଆମର ସାଙ୍ଗ ଥାଆନ୍ତି, କିନ୍ତୁ ଜଣେ ବେଷ୍ଟ ଫ୍ରେଣ୍ଡ ଥାଏ। ସେମିତି ଇଣ୍ଡିଆନ୍ ହକି ଟିମ୍ରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ, ଯାହା ସହିତ ସୁଖ ଦୁଃଖ ବାଣ୍ଟି ହୁଏ, ଘର ପରିବାରରୁ ଦୂରରେ ଅଛନ୍ତି, କିଛି କଥା କହି ହୁଏ, ମନର କଥା, ପଡ଼ିଆରେ କରିଥିବା ଦୋଷ ତ୍ରୁଟିର କଥା ତା ସହିତ ସେୟାର କରି ହୁଏ? ସମସ୍ତେ ଟିମ୍ମେଟ୍, ସମସ୍ତେ ସାଙ୍ଗ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ଅମିତଙ୍କର କିଏ?
ମୋ ସମସ୍ତ ମୋ ଟିମମେଟ୍ ଅଟନ୍ତି। ଆଉ ଜଣେ ଅଛନ୍ତି, ମୋ ଭାଇ ଅଛନ୍ତି, ଷ୍ଟାନଲି ଭିକ୍ଟର ମିଞ୍ଜ ଅଟନ୍ତି। ସେ ବହୁତ ମତେ ହେଲ୍ପ କରନ୍ତି, ବହୁତ ମୋଟିଭେସନ କରନ୍ତି, ଯୋଉଟା କି ଆମେ ଗୋଟେ ଡିପାର୍ଟମେଣ୍ଟରେ ଅଛୁ, ରେଲୱେରେ ଅଛୁ, ମୁମ୍ବାଇରେ ସାଙ୍ଗରେ ରହୁ। ତାଙ୍କ ବହୁତ ଇଏ ରହିଛି, ମୋ ପାଇଁ ସପୋର୍ଟ ରହିଛି। ଆଉ ଆମର ଟିମମେଟ୍ କଥା, ସମସ୍ତେ ଆମେ ବେଷ୍ଟ ଫ୍ରେଣ୍ଡ।
ଓକେ।